ସାର ପାଇଁ ଜମିଛି ଚାଷୀଙ୍କ ଭିଡ଼। ଚାଷୀମାନେ ସାର ନେବା ପାଇଁ ଲ୍ୟାମ୍ପସ୍ ଗୋଦାମଠାରୁ ବୈପାରିଗୁଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲଗାଇଥିବା ଦେଖିବାକୁ ମିଳିଛି।
ଜନଗହଳିକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ବିଭିନ୍ନ ପଦକ୍ଷେପ ମଧ୍ୟ ନିଆଯାଉଛି। ସ୍ଥାନୀୟ ଅତିରିକ୍ତ ତହସିଲଦାର ସଞ୍ଜୀବ କୁମାର ସାହୁ ଘଟଣାସ୍ଥଳକୁ ଯାଇ ପରିଦର୍ଶନ କରିଥିବା ବେଳେ ବୈପାରିଗୁଡ଼ା ଆଇଆଇସି ଈଶ୍ୱର ତାଣ୍ଡି ଜୟପୁରଠାରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରିଛନ୍ତି।
ଯେଉଁ ଚାଷୀମାନେ ପୂର୍ବରୁ ଟୋକନ ନେଇଥିଲେ, ସେମାନେ ଆଜି ଲାଇନ୍ରେ ଯାଇ ସାର ଗ୍ରହଣ କରିଛନ୍ତି। ପୂର୍ବରୁ ଦିଆଯାଇଥିବା ମୋଟ 850 ଚାଷୀଙ୍କୁ ଆଜି ଲେମ୍ପସ୍ ପକ୍ଷରୁ ସାର ପ୍ରଦାନ କରାଯାଇଛି।
ଆସନ୍ତାକାଲି 900 ଚାଷୀ ସାର ପାଇବେ, ଏନେଇ ସୂଚନା ଦେଇଛନ୍ତି ଲେମ୍ସ ପରିଚାଳକ ନବୀନ ପାତ୍ର।
ବିଧାନସଭାର ଚତୁର୍ଥ ଦିନରେ ଉଠିଲା ପିଏମ୍ ଆବାସ ଦୁର୍ନୀତି ପ୍ରସଙ୍ଗ। ଦୁର୍ନୀତି ପ୍ରସଙ୍ଗ ଉଠାଇ ବିଜେପିର ହୋହଲ୍ଲା। ଗୃହକୁ ମୁଲତବୀ କରିବା ସହ ସର୍ବଦଳୀୟ ବୈଠକ ଡାକିଲେ ବାଚସ୍ପତି।
ଆଜି ପ୍ରାରମ୍ଭରୁ ସ୍ୱାଭାବିକ ଭାବେ ଚାଲିଥିଲା ଗୃହ। ପ୍ରଶ୍ନକାଳରେ ମହିଳା ଶିଶୁ ବିକାଶ, ବିଜ୍ଞାନ, କାରିଗରୀ, ବୟନଶିଳ୍ପ, ହସ୍ତତନ୍ତ ଓ ହସ୍ତଶିଳ୍ପ, ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା, ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ, ମିଶନ ଶକ୍ତି, ସରକାରୀ ଉଦ୍ୟୋଗ ବିଭାଗ ଉପରେ ଆଲୋଚନା ହୋଇଛି।
ସେପଟେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ ଦୁର୍ନୀତି ପ୍ରସଙ୍ଗରେ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିଛି। ଗତ 3 ଦିନ ଧରି ବିଧାନସଭାର ମୌସୁମୀ ଅଧିବେଶନ ଚାଲିପାରିନଥିଲା।
ମରୁଡ଼ି ସ୍ଥିତି, ମାହାଙ୍ଗା ଡବଲ ମର୍ଡର ପ୍ରସଙ୍ଗ, ଷ୍ଟାଫ୍ ସିଲେକ୍ସନ ଦୁର୍ନୀତି ପ୍ରସଙ୍ଗରେ ବିରୋଧୀ ହଙ୍ଗାମା କରିଥିଲେ। ଗତକାଲି ଗୃହ ସମ୍ମୁଖରେ ଚଳାଇବାକୁ ବାଚସ୍ପତି ସର୍ବଦଳୀୟ ବୈଠକ ଡାକିଥିଲେ।
ରାଜ୍ୟରେ ଖୋଲିବ 24ଟି ନୂଆ ଆଇଟିଆଇ କଲେଜ। ବର୍ତ୍ତମାନ 49ଟି ସରକାରୀ ଆଇଟିଆଇ ରହିଥିବା ବେଳେ 448ଟି ବେସରକାରୀ ଆଇଟିଆଇ କଲେଜ ରହିଛି।
ପିଲାଙ୍କୁ ଅଧିକରୁ ଅଧିକ ତାଲିମ ଦେବା ପାଇଁ ବିଭାଗ ଫୋକସ୍ କରୁଛି। ଆମେ ତାଲିମ ଦେବା ଉପରେ ପ୍ରାଧାନ୍ୟ ଦେଉଛୁ, ମାତ୍ର ନିଯୁକ୍ତି କ୍ଷେତ୍ରରେ ଆମେ ଫୋକସ୍ ଦେଉନୁ ବୋଲି କହିଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷାମନ୍ତ୍ରୀ ପ୍ରେମାନନ୍ଦ ନାୟକ।
ପିଲାଙ୍କୁ ନିଯୁକ୍ତି ଦେବା କାର୍ଯ୍ୟ ସରକାରଙ୍କ ଦାୟିତ୍ୱ, ବିଭାଗ କେବଳ ତାଲିମ ଦେଇଥାଏ। ବିଧାନସଭାର ପ୍ରଶ୍ନକାଳ ଆଲୋଚନା ସମୟରେ ମନ୍ତ୍ରୀ ପ୍ରେମାନନ୍ଦ ନାୟକ ସୂଚନା ଦେଇଛନ୍ତି।
ଖୋର୍ଦ୍ଧା ମାନସ ଦାସ ଓ ତାଙ୍କ ପୁଅ ଗିରଫ ହେବା ପରେ ମାନସର ସମର୍ଥକମାନେ ଏସ୍ପି ଅଫିସ ସମ୍ମୁଖରେ ହୋହାଲ୍ଲା କରିବା ସହ ପାଟିତୁଣ୍ଡ କରିଥିଲେ। କୌଣସି ଅପ୍ରୀତିକର ପରିସ୍ଥିତି ଯେଉଁଭଳି ନ ଉପୁଜେ, ସେଥିପାଇଁ ପୋଲିସ ପକ୍ଷରୁ ଏସ୍ପି ଅଫିସ ନିକଟରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ବାପ ଓ ପୁଅଙ୍କ ଜାମିନ ଖାରଜ ହୋଇଯିବା ପରେ ସେମାନଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଗୁରୁବାର ମାନସକୁ ତାଙ୍କ ଘରୁ ଖୋର୍ଦ୍ଧା ପୁଲିସ ଉଠାଇ ନେଇଥିଲା।
ମାନସଙ୍କ ବିରୋଧରେ ହତ୍ୟା ଉଦ୍ୟମ, ଧମକ ଓ ନିର୍ଯାତନା ଭଳି ବହୁ ଗୁରୁତର ଅଭିଯୋଗ ରହିଛି। ମାନସ ଦାସ ବେଗୁନିଆ ଅଞ୍ଚଳରେ ନିରୀହ ଆଦିବାସୀଙ୍କ ଉପରେ ଆତଙ୍କରାଜ ଚଳାଉଥିବା ନେଇ ଅଭିଯୋଗ ହୋଇଥିଲା।
ଓଡ଼ିଆ ଧାବିକା ଦୂତି ଚାନ୍ଦଙ୍କୁ ମାନସିକ ନିର୍ଯାତନା ଅଭିଯୋଗରେ ୱେବ୍ ପୋର୍ଟାଲ ସାମ୍ବାଦିକ ସୁଧାଂଶୁ ରାଉତ ଗିରଫ ହୋଇଛନ୍ତି। ଏହାସହ ଘଟଣାରେ ସମ୍ପୃକ୍ତ ଆଉ ଜଣଙ୍କୁ ଗିରଫ କଲା ମହିଳା ଥାନା ପୋଲିସ।
ଦୂତି 3 ଜଣଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ। ଏକ ୱେବ୍ ପୋର୍ଟାଲ ବିରୋଧରେ ଗୁରୁବାର ଅଭିଯୋଗ ଆଣିଥିଲେ ଦୂତି ଚାନ୍ଦ।
ଅଲିମ୍ପିଆନ ଦୂତି ଚାନ୍ଦ ଏକ ସାମ୍ବାଦିକ ସମ୍ମିଳନୀରେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ। ଟୋକିଓ ଗସ୍ତରେ ଥିବାବେଳେ ସାମ୍ବାଦିକ ଜଣକ ଫୋନ୍ ଯୋଗେ ଇଣ୍ଟରଭ୍ୟୁ ନେବା ପାଇଁ ବାଧ୍ୟ କରିବା ସହ ଚାପ ପକାଉଥିବା ଦୂତି ଅଭିଯୋଗ କରିଥିଲେ। ଏନେଇ 3 ଜଣଙ୍କ ନାଁରେ ଅଭିଯୋଗ କରିଥିଲେ ଦୂତି।
ଆଖି ବୁଜିଲେ ଭଦ୍ରକର ଅଭିଷେକ ମହାପାତ୍ର। ଅଭିଷେକ କରୋନାରେ ଗୁରୁତର ହୋଇ ମାସାଧିକ କାଳ ହେବ କୋଲକାତାରେ ଇକ୍ମୋ ଚିକିତ୍ସାଧୀନ ଥିଲେ।
ଗତ ରାତି ପ୍ରାୟ 10ଟା 45ରେ ଅଭିଷେକଙ୍କ ମୃତ୍ୟୁ ହୋଇଥିବା ନେଇ ତାଙ୍କ ସମ୍ପର୍କୀୟ ସୂଚନା ଦେଇଛନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳର ଅଭିଷେକ ମହାପାତ୍ର ଓମାନରେ ସିଭିଲ ଇଞ୍ଜିନିୟର ଭାବେ କାର୍ଯ୍ୟ କରନ୍ତି।
ସେ ବାପା ମାଙ୍କର ଏକମାତ୍ର ପୁଅ ଥିଲେ। ବାହା ହେବା ପାଇଁ ମାର୍ଚ୍ଚ 25 ତାରିଖରୁ ଘରକୁ ଆସିଥିଲେ। ମେ 5 ତାରିଖରେ ହାତକୁ ଦୁଇ ହାତ ହୋଇଥିଲେ ଅଭିଷେକ। ବିବାହର 8 ଦିନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ।
ପରେ ତାଙ୍କର କୋଭିଡ ଟେଷ୍ଟ ପଜିଟିଭ୍ ଆସିଥିଲା। କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଯିବା ସତ୍ତ୍ୱେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲକୁ ତାଙ୍କୁ ସ୍ଥାନାନ୍ତର କରାଯାଇଥିଲା।
ଦୀର୍ଘ 23 ଦିନ ପରେ ଆଇସିୟୁରେ ଚିକିତ୍ସିତ ହେବା ପରେ ବି ତାଙ୍କ ଅବସ୍ଥାରେ ସୁଧାର ନ ଆସିବାରୁ ଇକ୍ମୋ ଚିକିତ୍ସା ପାଇଁ ଅନ୍ୟତ୍ର ନେବାକୁ କହିଥିଲେ ଡାକ୍ତର।
ରାଜ୍ୟରେ ଉପରତଳ ହେଉଛି କରୋନା ଗ୍ରାଫ। ତେବେ ରାଜ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଆଉ 681 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 18 ବର୍ଷରୁ କମ୍ 118 ନୂଆ ରୋଗୀ ଚିହ୍ନଟ ହୋଇଛନ୍ତି।
398 ଜଣ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚିହ୍ନଟ ହୋଇଥିବା ବେଳେ 283 ଜଣ ସ୍ଥାନୀୟ ସଂକ୍ରମିତ ଅଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 222 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କଟକରୁ 101, ବାଲେଶ୍ୱରରୁ 34, ଯାଜପୁରରୁ 33, ମୟୂରଭଞ୍ଜରୁ 27, ପୁରୀରୁ 26, ସୁନ୍ଦରଗଡ଼ରୁ 20, ଢେଙ୍କାନାଳ ଓ ଜଗତସିଂହପୁର ଜିଲ୍ଲାରୁ 19 ଜଣ ଲେଖାଏଁ, ଅନୁଗୁଳରୁ 18, ଗଞ୍ଜାମରୁ 13 ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ବରଗଡ଼ରୁ 14, ନୟାଗଡ଼, କେନ୍ଦୁଝର ଓ ସମ୍ବଲପୁରରୁ 10 ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଭଦ୍ରକ, ଦେବଗଡ଼ ଓ କେନ୍ଦ୍ରାପଡ଼ା ଜିଲ୍ଲାରୁ 9 ଜଣ ଲେଖାଏଁ, ସୁବର୍ଣ୍ଣପୁରରୁ 6, ଝାରସୁଗୁଡ଼ା ଓ ରାୟଗଡ଼ା ଜିଲ୍ଲାରୁ 5 ଜଣ ଲେଖାଏଁ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
କଳାହାଣ୍ଡିରୁ 4, ବୌଦ୍ଧ, କୋରାପୁଟ ଓ ମାଲକାନଗିରିରୁ 3 ଜଣ ଲେଖାଏଁ ଏବଂ ଷ୍ଟେଟ୍ ପୁଲରୁ 48 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 10,10,753କୁ ବୃଦ୍ଧି ପାଇଛି।
ଏଥିମଧ୍ୟରୁ 7186 ଜଣ ଆକ୍ଟିଭ କେସ୍ ରହିଥିବା ବେଳେ 9,95,474 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ରାଜ୍ୟରେ କରୋନା ସଂକ୍ରମଣ ତଳମୁହାଁ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟାରେ ଲାଗିଛି ବ୍ରେକ୍। ଗତ 24 ଘଣ୍ଟା ମଧ୍ୟରେ 6 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି।
ଏହାକୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8040କୁ ବୃଦ୍ଧି ପାଇଛି। ମୃତକଙ୍କ ମଧ୍ୟରେ ଭଦ୍ରକ, କଟକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା ଓ ନବରଙ୍ଗପୁର ଜିଲ୍ଲାର ଜଣେ ଆକ୍ରାନ୍ତ ରହିଛନ୍ତି। ଏନେଇ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି।
ଓଏସ୍ଆରଟିସିର ନୂତନ 110ଟି ବସ୍ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶୁଭାରମ୍ଭ। ଏହି ବସ୍ଗୁଡ଼ିକ ଓଡ଼ିଶା ରାଜ୍ୟ ତଥା ପଡ଼ୋଶୀ ରାଜ୍ୟକୁ ମଧ୍ୟ ସଂଯୋଗ କରିବ। ଓଡ଼ିଶା ରାଜ୍ୟ ସଡ଼କ ପରିବହନ ନିଗମ ପ୍ରଥମେ 180ଟି ବସ୍ ଚଳାଚଳ କରିବାକୁ ଯୋଜନା କରିଥିଲା।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା 110ଟି ବସ୍ର ଶୁଭାରମ୍ଭ ହୋଇଥିବା ବେଳେ 70ଟି ବସ୍ ଆସନ୍ତା ଦିନରେ ଖୁବ୍ ଶୀଘ୍ର ଚଳାଚଳ ହେବ ବୋଲି ଓଆରଟିସି ଚେୟାରମ୍ୟାନ୍ ଏବଂ ପରିଚାଳନା ଅଧିକାରୀ ଶ୍ରୀଯୁକ୍ତ ଦୀପ୍ତେଶ କୁମାର ପଟ୍ଟନାୟକ କହିଛନ୍ତି। ନୂତନ ଭାବେ ଚଳାଚଳ ହୋଇଥିବା ବସ୍ଗୁଡ଼ିକ ଲୋକଙ୍କ ଯାତାୟାତରେ ନୂଆ ଅନୁଭୂତି ଆଣିବ।
ବସ୍ରେ ଥିବା ଅନେକ ଅତ୍ୟାଧୁନିକ ସେବାଗୁଡ଼ିକ ଯାତ୍ରୀଙ୍କୁ ଏକ ନୂଆ ଅନୁଭୂତି ଆଣିଦେବ। ଯାତ୍ରୀମାନଙ୍କ ପାଇଁ ବସ୍ ମଧ୍ୟରେ ଘୋଷଣାନାମା ସିଷ୍ଟମ ITMS ସକ୍ଷମ, ଅଗ୍ନି ନିର୍ବାପକ ବ୍ୟବସ୍ଥା, ଉନ୍ନତ ସୁରକ୍ଷା ପାଇଁ CCTV camera, carbon footprint ହ୍ରାସ ନିମନ୍ତେ BS6, ଯାତ୍ରୀଙ୍କ ପାଇଁ କମ୍ଫର୍ଟ ସିଟ୍, ଆପାତକାଳୀନ ବଟନ, VTS ବା ଭେହିକିଲ୍ ଟ୍ରାକିଂ ସିଷ୍ଟମ, ଜରୁରୀକାଳୀନ ପ୍ରସ୍ଥାନ ପାଇଁ ବିଭିନ୍ନ ପ୍ରଯୁକ୍ତିବିଦ୍ୟା ଜ୍ଞାନକୌଶଳ ସୁବିଧାମାନ ରହିଛି।
ଭୁବନେଶ୍ୱର ପୋଖରୀପୁଟଠାରେ ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ନବନିର୍ମିତ ଭିନ୍ନକ୍ଷମ ସଶକ୍ତିକରଣ ପ୍ରତିଷ୍ଠାନ ଉଦ୍ଘାଟନ କରିଥିଲେ। 19 କୋଟି ଟଙ୍କା ବ୍ୟୟରେ ନିର୍ମିତ ଏ ପ୍ରତିଷ୍ଠାନର ସମସ୍ତ ପ୍ରକାର ଅକ୍ଷମତାର ପରୀକ୍ଷା, ଚିକିତ୍ସା, ଗତିଶୀଳତାର ତାଲିମ, ପ୍ରାକ୍ ବିଦ୍ୟାଳୟ ଶିକ୍ଷା, ଚିତ୍ରକଳା, ନୃତ୍ୟଗୀତ ତାଲିମ ତଥା ବୃତ୍ତିଗତ ଶିକ୍ଷା ଓ ବିଭିନ୍ନ ପ୍ରକାର ପରାମର୍ଶର ବନ୍ଦୋବସ୍ତ କରାଯାଇଛି।
ଏହି ପ୍ରତିଷ୍ଠାନରେ 18 ବର୍ଷ ବୟସ ପର୍ଯ୍ୟନ୍ତ 100 ଜଣ ଭିନ୍ନକ୍ଷମ ପିଲାଙ୍କର ରହଣିର ସୁବନ୍ଦୋବସ୍ତ କରାଯାଇଛି। ଏଠାରେ ପିଲାମାନଙ୍କର ଅଭିଭାବକ ମଧ୍ୟ ପିଲାମାନଙ୍କ ସହିତ ରହି ଚିକିତ୍ସା କରାଇପାରିବେ। ଏହି କେନ୍ଦ୍ରରେ ଉନ୍ନତମାନର ଯନ୍ତ୍ରପାତିର ସୁବିଧା ମଧ୍ୟ କରାଯାଇଛି।
ଏହି କାର୍ଯ୍ୟକ୍ରମରେ ମନ୍ତ୍ରୀ ପଦ୍ମନାଭ ବେହେରା, ମନ୍ତ୍ରୀ ପ୍ରତାପ ଜେନା, ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା, ବିଧାୟକ ଅନନ୍ତ ନାରାୟଣ ଜେନା, ବିଧାୟକ ସୁଶାନ୍ତ ରାଉତ, ଓଟିଡିସିର ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର ଓ ବିଭିନ୍ନ ବିଭାଗର ପ୍ରମୁଖ ସଚିବ ଓ ଶାସନ ସଚିବ ଉପସ୍ଥିତ ରହିଥିଲେ।
ରାଜଧାନୀ ଭୁବନେଶ୍ୱରରେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟ ନିକଟରେ ଓଟିଡିସି ପକ୍ଷରୁ ନିର୍ମିତ ରେଷ୍ଟୁରାଣ୍ଟ ନିମନ୍ତ୍ରଣର ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଟିଡିସିର 42ତମ ପ୍ରତିଷ୍ଠା ଦିବସ ଅବସରରେ ଉଦ୍ଘାଟିତ ଏହି ରେଷ୍ଟୁରାଣ୍ଟରେ ଖାଣ୍ଟି ଓଡ଼ିଆ ବ୍ୟଞ୍ଜନ ଉପଲବ୍ଧ ହେବ।
ଓଡ଼ିଆ ଖାଦ୍ୟକୁ ଲୋକପ୍ରିୟ କରି ପର୍ଯ୍ୟଟନ ବିକାଶରେ ଏହା ସକ୍ଷମ ହେବ। ଓଟିଡିସିର ନିମନ୍ତ୍ରଣ ରେଷ୍ଟୁରାଣ୍ଟ ଶୃଙ୍ଖଳାରେ ଏହା ହେଉଛି ପ୍ରଥମ। ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଓ ସମ୍ବଲପୁରରେ ମଧ୍ୟ ଏଭଳି ରେଷ୍ଟୁରାଣ୍ଟ ଖୋଲାଯିବ ବୋଲି ସୂଚନା ଦିଆଯାଇଛି।
ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ପ୍ରଳମ୍ବାସୁର ବଧ ବେଶ। ଭାଦ୍ରବ କୃଷ୍ଣ ଦ୍ୱାଦଶୀ ତିଥିରେ ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପରେ ଶ୍ରୀ ବଳଭଦ୍ରଙ୍କ ପ୍ରଳମ୍ବାସୁର ବଧ ବେଶ ଅନୁଷ୍ଠିତ ହେବ। ଏହି ବେଶରେ ପ୍ରଭୁ ବଳଭଦ୍ର ଦେବଙ୍କର ଏକ ହସ୍ତରେ ହଳ ଓ ଅନ୍ୟ ହସ୍ତରେ ମୂଷଳ ଶୋଭା ପାଏ।
ପ୍ରାୟ 4 ଫୁଟ ଉଚ୍ଚତାର ଏକ କାଠ ନିର୍ମିତ ପଳାମ୍ବସୁର ମୂର୍ତ୍ତି ରତ୍ନ ସିଂହାସନ ବଳଭଦ୍ର ଦେବଙ୍କ ନିମନ୍ତେ ନିମ୍ବ ଭାଗରେ ରଖାଯାଏ। ଅସୁରର ସ୍କନ୍ଧ ଏବଂ ଭୁଜରେ ବଳଭଦ୍ର ବସିଥିବା ଭଳି ଦୃଶ୍ୟ ବେଶରେ ସ୍ପଷ୍ଟ ଜାରି ହୋଇପଡ଼େ।
ଏହି ବେଶ ମଧ୍ୟାହ୍ନ ଧୂପ ପରେ ଅନୁଷ୍ଠିତ ହୋଇ ସନ୍ଧ୍ୟା ଧୂପ ସରିବା ଯାଏଁ ରହିଥାଏ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶନିବାର ଓ ରବିବାର ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ବନ୍ଦ ଥିବାରୁ ଭକ୍ତମାନେ ମହାପ୍ରଭୁଙ୍କ ଏହି ବେଶ ଦର୍ଶନରୁ ବଞ୍ଚିତ ହୋଇଛନ୍ତି।
ରାଜଧାନୀ ଭୁବନେଶ୍ୱରରେ ସ୍ଥାପନ ହେବ ଆଇକନିକ୍ ଆଦର୍ଶ ବିଦ୍ୟାଳୟ। ଏହି ଆଇକନିକ୍ ଆଦର୍ଶ ବିଦ୍ୟାଳୟରେ 500 ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ। 25 ଏକର ଅଞ୍ଚଳରେ ଏହି ସ୍କୁଲଟି ପରିବ୍ୟାପ୍ତ ହେବ ବୋଲି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି।
ଭୁବନେଶ୍ୱରସ୍ଥିତ ଅନ୍ଧାରୁଆ ଅଞ୍ଚଳରେ ଏହି ସ୍କୁଲଟି ନିର୍ମାଣ କରାଯିବ। ସ୍କୁଲ ପାଇଁ ସ୍ଥାନ ଚୟନ ସରିଥିବା ନେଇ ଶିକ୍ଷାମନ୍ତ୍ରୀ ସୂଚନା ଦେଇଛନ୍ତି। ଆସନ୍ତା ସେପ୍ଟେମ୍ବର 5 ତାରିଖରେ ଗୁରୁ ଦିବସ ଅବସରରେ ଏହି ବିଦ୍ୟାଳୟ ନିର୍ମାଣ ପାଇଁ ଭୂମିପୂଜନ ଅନୁଷ୍ଠିତ ହେବ।
ଏ ବିଦ୍ୟାଳୟରେ 500 ଛାତ୍ରଛାତ୍ରୀଙ୍କ ପାଇଁ +2 ଶିକ୍ଷାଦାନ ବ୍ୟବସ୍ଥା ରହିଛି। 100 କୋଟି ଟଙ୍କା ବରାଦ, 2022 ସୁଦ୍ଧା ପ୍ରକଳ୍ପ ସାରିବା ଲକ୍ଷ୍ୟ ରଖାଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
46ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଆଇଟିଆଇ ସଞ୍ଚାଳନ ସମିତିଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଆଲୋଚନାରେ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଖାଲି ପଡ଼ିଥିବା 6000 ପଦବୀକୁ ପୂରଣ କରିବାକୁ ମିଶନ ମୋଡ୍ରେ କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ସେହିପରି ଅକ୍ଟୋବର ଶେଷ ସୁଦ୍ଧା ଏହି ପଦବୀ ଗୁଡ଼ିକୁ ପୂରଣ କରିବାକୁ କୁଳପତିଙ୍କୁ ଆହ୍ୱାନ ଦେଇଛନ୍ତି। ପଦବୀ ପୂରଣରେ ଏସ୍ସି, ଏସ୍ଟି, ଓବିସି, ଆର୍ଥିକ ଅନଗ୍ରସର ଏବଂ ଦିବ୍ୟାଙ୍ଗଙ୍କୁ ପ୍ରାଧାନ୍ୟ ଦିଆଯିବ। ସେହିପରି ଅନ୍ୟ ଏକ ପୃଥକ ବୈଠକରେ ସମସ୍ତ 23ଟି ଆଇଆଇଟି ଗବେଷଣା ଏବଂ ବିକାଶ ମେଳା ନଭେମ୍ବର ଅନୁଷ୍ଠିତ ହେବ ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସୂଚନା ଦେଇଛନ୍ତି।
ଗୁରୁଦିବସ ପୂର୍ବରୁ ଶିକ୍ଷା ମନ୍ତ୍ରଣାଳୟ ଅଧୀନରେ ଥିବା 45ଟି କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର କୁଳପତି ଏବଂ ଭାରତୀୟ ପ୍ରଯୁକ୍ତିବିଦ୍ୟା ସଂସ୍ଥାର ନଭେମ୍ବର ମାସରେ ଏହାକୁ ହେବାକୁ ଥିବା ଗବେଷଣା ଏବଂ ବିକାଶ ମେଳାର ଆୟୋଜନ ପାଇଁ ଗଠିତ ଆଇଟିଆଇ ସଞ୍ଚାଳନ ସମିତି ସହ ଅନୁଷ୍ଠିତ ପୃଥକ ପୃଥକ ବୈଠକରେ ଆଲୋଚନା କରିଛନ୍ତି।
ଅଦୃଶ୍ୟ ଭୂତାଣୁ ସହ ଲଢ଼େଇ କରି ବିଶ୍ୱ ବହୁ ଧନଜୀବନ ହରାଇଛି। କରୋନାର ତୃତୀୟ ଲହରରେ ଅଧିକ ଆତଙ୍କ ସୃଷ୍ଟି କରିବ ବୋଲି ବିଶେଷଜ୍ଞମାନେ ମତ ଦେଇଛନ୍ତି। ସମ୍ଭାବ୍ୟ କରୋନାର ତୃତୀୟ ଲହର ନେଇ ସଚେତନତା ବାର୍ତ୍ତା ପାଇଁ ଗଞ୍ଜାମ ଜିଲ୍ଲା ବୁଗୁଡ଼ାସ୍ଥିତ ପାନ୍ଥନିବାସରେ ଲୋକାର୍ପିତ ହୋଇଛି କ୍ଷୁଦ୍ର ଚଳଚ୍ଚିତ୍ର କରୋନା ପୁଣି ଫେରୁଛି।
ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିକୁ ଲୋକାର୍ପଣ କରିଛନ୍ତି। ଆନ୍ତର୍ଜାତିକ ଚିତ୍ରଶିଳ୍ପୀ ଶୀତଦି ରଥଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରଟି ଖାସ୍ କରି ଗାଁ ଗହଳିରେ ଥିବା ଅମାନିଆମାନଙ୍କ ପାଇଁ ସଚେତନତା ସୃଷ୍ଟି କରିବ ବୋଲି ଆଶା ରଖିଛନ୍ତି।
ଜନଗହଳି ରାସ୍ତାରେ ବୁଲିବା, ଗାଁ ବାରଣ୍ଡାରେ ବସି ତାସ ଖେଳିବା, ସାମାଜିକ ଦୂରତା ନ ମାନିବା ପରିଣତ ବିଷୟରେ ଅତି ନିଖୁଣ ଭାବେ ବାର୍ତ୍ତା ବହନ କରୁଥିବା ଏହି କ୍ଷୁଦ୍ର ଚଳଚ୍ଚିତ୍ରଟିରେ ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ମଧ୍ୟ ଅଭିନୟ କରିଛନ୍ତି।
ଆସିକା କନ୍ୟକା ପରମେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ଘୁସୁମର ଜିଲ୍ଲା ବିଜେପି ମହିଳା ମୋର୍ଚ୍ଚାର ସାଂଗଠନିକ ବୈଠକ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସମାବେଶରେ ରାଜ୍ୟ ମହିଳା ନେତ୍ରୀ ଲେଖାଶ୍ରୀ ସାମନ୍ତସିଂହାର ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ।
ନବୀନ ସରକାର ମହିଳାମାନଙ୍କୁ ଏସ୍ଏଚ୍ଜି ନାମରେ ଭୋଟ ବ୍ୟାଙ୍କ ଭାବେ ବ୍ୟବହାର କରୁଛନ୍ତି। ନିଯୁକ୍ତି ନଥିବାରୁ ଯୁବକ ଦାଦନ ଖଟିବାକୁ ବାଧ୍ୟ ହେଉଛନ୍ତି। ଗାଁ ଗହଳିରେ ମଦର ଆସର ଛୁଟାଇବା ଯୋଗୁଁ ଯୁବକ ନିଶା ସେବନ କରୁଛନ୍ତି, ଯାହାକୁ ମାଆମାନେ ବୁଝି ସାରିଲେଣି ବୋଲି ସେ ପ୍ରତିକ୍ରିୟା ଦେଇଛନ୍ତି।
ଏମିତିକି ପାଇଖାନା, ଉଜ୍ଜଳ ଗ୍ୟାସ୍, ପକ୍କା ଘରଠୁ ଆରମ୍ଭ କରି ବିଜୁଳି ପର୍ଯ୍ୟନ୍ତ ସବୁ ମୋଦି ସରକାରଙ୍କ ଯୋଜନା ହୋଇଥିଲେ ମଧ୍ୟ ନବୀନ ସରକାର ତାକୁ ବୁଲାଇ ବଙ୍କାଇ ଭୋଟ ନେଉଛନ୍ତି। ତେଣୁ ମହିଳାମାନଙ୍କ ଜାଗ୍ରତ କରାଇବା ପାଇଁ ଆସିଯାଇଛି ବୋଲି ସେ କହିଛନ୍ତି।
ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆସନ୍ତା 6 ତାରିଖ ବେଳକୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।
16ଟି ଜିଲ୍ଲାରେ ବର୍ଷା, ପବନ ଓ ବଜ୍ରପାତ ସହ ଘୂର୍ଣ୍ଣିଝଡ଼ ସମ୍ଭାବନା ଥିବାରୁ ପାଣିପାଗ ବିଭାଗ ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଘୂର୍ଣ୍ଣିଝଡ଼ ସମୟରେ ଘର ଭିତରୁ ପଦାକୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି।
ଘୂର୍ଣ୍ଣିବଳୟ ପ୍ରଭାବରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲାର ଏକାଧିକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ମୟୂରଭଞ୍ଜ, କେନ୍ଦୁଝର, ଯାଜପୁର, ଭଦ୍ରକ, ବାଲେଶ୍ୱର, ମାଲକାନଗିରି, କୋରାପୁଟ, ଗଜପତି, ରାୟଗଡ଼ା, ଗଞ୍ଜାମ, ନବରଙ୍ଗପୁର ଓ କଳାହାଣ୍ଡି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
କେନ୍ଦୁଝର ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଥିବା ପରିପ୍ରେକ୍ଷୀରେ ଆଜି ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି ପ୍ରଦୀପ ପୁରୋହିତଙ୍କ ନେତୃତ୍ୱରେ ଏକ ଟିମ୍ ମରୁଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି।
ଏହି ଟିମ୍ ଘସିପୁରା ବ୍ଲକର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ଚାଷୀଙ୍କ ସହିତ ଚାଷର ସ୍ଥିତି ବିଷୟରେ ଆଲୋଚନା କରିବା ସହ ସେମାନଙ୍କ ଅଭିଯୋଗ ସମ୍ପର୍କରେ ଅବଗତ ହୋଇଥିଲେ।
ସ୍ଥାନୀୟ ଅଞ୍ଚଳରେ ବର୍ଷା ଅଭାବରୁ ଚାଷ କାର୍ଯ୍ୟ ସମ୍ପୂର୍ଣ୍ଣ ବ୍ୟାହତ ହୋଇଥିବା ବେଳେ ସରକାର ଏହି ଅଞ୍ଚଳକୁ ମରୁଡ଼ି ଅଞ୍ଚଳ ଘୋଷଣା କରିବାକୁ ଦାବି କରିଥିଲେ ବିଜେପି ରାଜ୍ୟ କୃଷକ ମୋର୍ଚ୍ଚାର ସଭାପତି।
ଜମି ଅଧିଗ୍ରହଣ ସମସ୍ୟା ଯୋଗୁଁ ଅଙ୍ଗନବାଡ଼ି କେନ୍ଦ୍ରର ଘର କାମ ଆରମ୍ଭ ହୋଇପାରୁନି, ଯାହାକୁ ନେଇ ଗାଁରେ ବିବାଦ ଲାଗି ରହିଛି।
ବ୍ୟୟବରାଦ ସରକାରୀ ଜମିକୁ ଗୋଟିଏ ପରିବାର ଜବରଦଖଲ କରିଥିବା ଗ୍ରାମବାସୀ ଅଭିଯୋଗ କରିଥିବା ବେଳେ ଅନ୍ୟପଟେ ଉକ୍ତ ଜମି ପୈତୃକ ସମ୍ପତ୍ତି ବୋଲି ସଫେଇ ରଖିଛନ୍ତି ପରିବାର ଲୋକେ।
ଯାଜପୁର ଦୁର୍ଗୁରାଣ୍ଟା ପଞ୍ଚାୟତ ଆଖୁଆସାହି ଗାଁରେ ଏଭଳି ବିବାଦ ଦେଖିବାକୁ ମିଳିଛି। ଘଟଣାସ୍ଥଳରେ ତଦନ୍ତ କରିବାକୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦୁରୁଆଅଣ୍ଟା ଆଖୁଆସାହି ଗାଁରେ ନୂତନ ଅଙ୍ଗନବାଡ଼ି କେନ୍ଦ୍ର ନିର୍ମାଣକୁ କେନ୍ଦ୍ର କରି ବିବାଦ ଦେଖାଦେଇଛି। ଗାଁର ସରକାରୀ ଜାଗାରେ ଏହି କେନ୍ଦ୍ର ପ୍ରତିଷ୍ଠା ହେବା ପାଇଁ ନିଷ୍ପତ୍ତି ହୋଇଥିଲା, କିନ୍ତୁ ଉକ୍ତ ସରକାରୀ ଜାଗାକୁ ଜନୈକ ପରିବାର ଜବରଦଖଲ କରିଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଆକ୍ସନ ମୋଡ୍ରେ ଘଟଗାଁ ଅବକାରୀ ବିଭାଗ ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରି ସଫଳତା ପାଇବା ପରେ ଅବକାରୀ ବିଭାଗ ପୁଣି ଏକ ବଡ଼ ଧରଣର ସଫଳତା ପାଇଛି।
ଜିଲ୍ଲା ଅବକାରୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ଛୋଟରାୟପୁର ଗାଁରେ ଘଟଗାଁ ଅବକାରୀ ଥାନା ପକ୍ଷରୁ ଏକ ବଡ଼ ଧରଣର ଚଢ଼ାଉ ହୋଇଛି। ଏହି ଚଢ଼ାଉରେ ଘଟଗାଁ ତହସିଲଦାର ସମେତ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତଣ୍ଡିବେଡ଼ା ଗାଁ ଓ ଛୋଟରାୟପୁର ଗାଁରେ ବିଭିନ୍ନ ଘରୁ ଚଢ଼ାଉ କରିବା ସହ ଗାଁ ନିକଟସ୍ଥ ଜଙ୍ଗଲରେ ଥିବା ଦେଶୀ ମଦଭାଟିରୁ ମଧ୍ୟ ଚଢ଼ାଉ କରି 200 ଲିଟରରୁ ଅଧିକ ମହୁଳ ଓ 1200 କ୍ୱିଣ୍ଟାଲ ମହୁଳ ଜବତ କରି ନଷ୍ଟ କରାଯାଇଛି। 4 ଜଣ ଚୋରା ମଦ କାରବାର କରୁଥିବା ବ୍ୟକ୍ତିଙ୍କୁ ଅବକାରୀ ବିଭାଗ ଗିରଫ କରିଛି। ସବୁ ସୁପରଫାଷ୍ଟ ସମୟ ହୋଇଛି ଏକ ଛୋଟ ବ୍ରେକ୍ର।
ଏନର୍ଜି କମ୍ପାନୀ ଦ୍ୱାରା କେନ୍ଦୁଝର ମାଇନିଂ ରୋଡ ରାମ ମନ୍ଦିରରେ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଶରୀରରେ ଜଳର ଉପଯୋଗିତା ସମ୍ବନ୍ଧୀୟ ସଚେତନତା କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି।
ପାଣିର ଏସିଡିକ୍ ତତ୍ତ୍ୱକୁ ଅଲଗା କରି ଅଲକାଲାଇନ୍ ପାଣି ଯୋଗାଉଥିବା କେଗେନ୍ ୱାଟର ଶରୀର ପାଇଁ ଅତ୍ୟନ୍ତ ଉପଯୋଗୀ ବୋଲି କେନ୍ଦୁଝରଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ କମ୍ପାନୀ ପକ୍ଷରୁ ପ୍ରକାଶ କରାଯାଇଛି।
ଘରୋଇ ରନ୍ଧନ ଗ୍ୟାସ୍ର ବର୍ଦ୍ଧିତ ଦର ପ୍ରତ୍ୟାହାର ଦାବିରେ କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ରାଷ୍ଟ୍ରୀୟ ମଧ୍ୟବିତ୍ତ ପରିବାର ମହାସଂଘ ପକ୍ଷରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ବାରମ୍ବାର ଦରଦାମ ବୃଦ୍ଧି, କରୋନା ମହାମାରୀ ସମୟରେ ବୋଝ ଉପରେ ଅଳିତା ବିଡ଼ା ପଡ଼ି ମଧ୍ୟବିତ୍ତ ପରିବାରର ମୁଣ୍ଡରେ ଚଡ଼କ ପଡ଼ିଛି। ସରକାର ତୁରନ୍ତ ଏହାକୁ ପ୍ରତିହତ କରିବାକୁ ସଂଘ ଦାବି କରିଛି।
କେନ୍ଦ୍ରାପଡ଼ା ବିଜେଡିର ଜଣେ ଦୃଢ଼ ସମର୍ଥକ ତଥା କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରାଙ୍କ ଏକାନ୍ତ ଅନୁଗତ କୁହାଯାଉଥିବା ଗୋଲେକ ଚନ୍ଦ୍ର ପଡ଼ିହାରୀଙ୍କୁ ନେଇ କେନ୍ଦ୍ରାପଡ଼ା ପୌରାଞ୍ଚଳ ବିଜେଡି ବିଜେପି ମୁହାଁମୁହିଁ ହୋଇଛନ୍ତି।
କେନ୍ଦ୍ରାପଡ଼ା ପୌର କାର୍ଯ୍ୟାଳୟରେ ଚାକିରି କରି ଅବସର ନେଇଥିବା ଗୋଲକଚନ୍ଦ୍ର ପଡ଼ିହାରୀ ବହୁ ଅର୍ଥ ହଡ଼ପ, ଚାକିରି ଓ ଋଣ କରାଇଦେବା ନାଁରେ ଠକେଇର ଅଭିଯୋଗରେ ଛନ୍ଦି ହୋଇପଡ଼ିଛନ୍ତି।
ଜାପାନର ଟୋକିଓରେ ଚାଲିଥିବା ପାରା ଅଲିମ୍ପିକ୍ସରେ ଚମକିଛନ୍ତି ଓଡ଼ିଆ ପୁଅ ପ୍ରମୋଦ ଭଗତ। ସେ ବ୍ୟାଡମିଣ୍ଟନ ପୁରୁଷ ଏକକ ବର୍ଗ ଫାଇନାଲରେ ପ୍ରବେଶ କରି ଭାରତ ପାଇଁ ପଦକ ନିଶ୍ଚିତ କରିଛନ୍ତି। ଏବେ ସେ ସ୍ୱର୍ଣ୍ଣ ପଦକ ପାଇଁ ଅପରାହ୍ନ 3ଟାରେ ଖେଳିବେ।
ଆଜିର ସେମିଫାଇନାଲ ମ୍ୟାଚ୍ରେ ପ୍ରମୋଦଙ୍କ ମୁକାବିଲା ଜାପାନରେ ଡି ଫୁଜିହାରିଙ୍କ ସହ ହୋଇଥିଲା। ଏହି ମ୍ୟାଚ୍କୁ ପ୍ରମୋଦ ଏକତରଫା ଭାବେ 2-0 ସେଟ୍ରେ ଜିତି ଫାଇନାଲରେ ପ୍ରବେଶ କରିଥିଲେ। ପ୍ରଥମ ସେଟ୍କୁ 21-11ରେ ଜିତିଥିବା ବେଳେ ଦ୍ୱିତୀୟ ସେଟ୍କୁ 21-16ରେ ଜିତି ପ୍ରମୋଦ ସ୍ୱର୍ଣ୍ଣ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି।
ଏଯାଏଁ କୌଣସି ଭାରତୀୟ ବ୍ୟାଡମିଣ୍ଟନ ଖେଳାଳି ଅଲିମ୍ପିକ୍ସ କିମ୍ବା ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିନାହାନ୍ତି। ତେଣୁ ଓଡ଼ିଆ ପୁଅ ପ୍ରମୋଦଙ୍କ ପାଖରେ ଇତିହାସ ରଚିବାର ସୁଯୋଗ ରହିଛି। ପ୍ରମୋଦ ପୁରୁଷ ଏକକ ବର୍ଗରେ ଖେଳୁଛନ୍ତି।
ଯଦି ସେ ସେମିରେ ଜିତିବେ, ତାହେଲେ ମିକ୍ସଡ ଇଭେଣ୍ଟର ମଧ୍ୟ ସେ ସ୍ୱର୍ଣ୍ଣ ପଦକ ହାସଲ କରିବାର ସୁଯୋଗ ପାଇବେ। ପାରାଅଲିମ୍ପିକ୍ସରେ ଭାରତର ପଦକ ସଂଖ୍ୟା 15ରେ ପହଞ୍ଚି ଯାଇଛି। ଏଯାଏ ଭାରତ 3ଟି ସ୍ୱର୍ଣ୍ଣ, 7ଟି ରୌପ୍ୟ ଓ 5ଟି ବ୍ରୋଞ୍ଜ ପଦକ ଜିତିଛି।
ବ୍ୟାଡମିଣ୍ଟନ ସିଙ୍ଗଲ୍ସରେ ଭାରତକୁ ଆଉ ଏକ ସ୍ୱର୍ଣ୍ଣ ପଦକ ଆଶା। ସେମି ଜିତି ଫାଇନାଲରେ ସୁହାସ ସେଲୱାଇ। ସେମି ଫାଇନାଲରେ ସେ ଇଣ୍ଡୋନେସିଆର ଫ୍ରେଡି ଷ୍ଟିଭେନଙ୍କୁ ପରାସ୍ତ କରିଛନ୍ତି। ସୁହାସ ଏବେ ୟୁପି ନୋଏଡାର ଜିଲ୍ଲା ମାଜିଷ୍ଟ୍ରେଟ୍ ରହିଛନ୍ତି।
ପାରାଲିମ୍ପିକ୍ସ ଫାଇନାଲରେ ପହଞ୍ଚିବା ପରେ ତାଙ୍କୁ ଚାରିଆଡ଼ୁ ଛୁଟିଛି ପ୍ରଶଂସାର ସୁଅ। ସୁହାସ ତାଙ୍କ କ୍ୟାରିୟରରେ ବିଭିନ୍ନ ଜାତୀୟ ଏବଂ ଅନ୍ତର୍ଜାତୀୟ ମ୍ୟାଚ୍ରେ 5ଟି ଗୋଲ୍ଡ ସମେତ ମୋଟ 18ଟି ପଦକ ହାସଲ କରିଛନ୍ତି।
ମେନ୍ସ 50 ମିଟର ଏୟାର ରାଇଫଲ ମିକ୍ସଡ ପ୍ରତିଯୋଗିତାରେ ଭାରତକୁ ଦୁଇଟି ପଦକ। ସ୍ୱର୍ଣ୍ଣ ଜିତିଲେ ଏମ୍ ନରୱାଲ, ରୌପ୍ୟ ଜିତିଲେ ସିଂରାଜ।
ପାରାଲିମ୍ପିକ୍ସରେ ଭାରତର ବିଜୟଧାରା ଜାରି। ପୁରୁଷ ବ୍ୟାଡମିଣ୍ଟନ ଫାଇନାଲରେ ଆଉ ଜଣେ ଭାରତୀୟ। ମେନ୍ସ ସିଙ୍ଗଲ SH6 ଫାଇନାଲରେ ଭାରତର କ୍ରିଷ୍ଣା ନାଗର ସେମିରେ ବ୍ରିଟେନର ଖ୍ରୀଷ୍ଟେନଙ୍କୁ ହରାଇ କ୍ରିଷ୍ଣା ଭାରତ ପାଇଁ ବ୍ୟାଡମିଣ୍ଟନରେ ଆଉ ଏକ ସ୍ୱର୍ଣ୍ଣ ଆଶା।
ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟର ଦ୍ୱିତୀୟ ଇନିଂସରେ ଟିମ୍ ଇଣ୍ଡିଆକୁ ଭଲ ଷ୍ଟାର୍ଟ ଦେଇଛନ୍ତି ରୋହିତ ଶର୍ମା ଓ କେଏଲ୍ ରାହୁଲ। ଇଂଲଣ୍ଡର ପ୍ରଥମ ଇନିଂସରେ 99 ରନ୍ର ଲିଡ୍ ହାସଲ କରିବା ପରେ ଭାରତ ତାର ଦ୍ୱିତୀୟ ଇନିଂସ ଆରମ୍ଭ କରିଛି।
ପ୍ରଥମ ଇନିଂସ ମାତ୍ର 191 କରିଥିବା ବିରାଟ ବାହିନୀ ଦ୍ୱିତୀୟ ଦିବସ ଖେଳ ଶେଷ ସୁଦ୍ଧା ବିନା ୱିକେଟ୍ରେ 43 ରନ୍ କରିଥିଲେ।
ଦିଲ୍ଲୀ କ୍ୟାପିଟାଲ୍ସର ଅଧିନାୟକ ରହିପାରନ୍ତି ରିଷଭ ପନ୍ଥ। ଦିଲ୍ଲୀ କ୍ୟାପିଟାଲ୍ସ ଦେଲା ବଡ଼ ସଂକେତ। ଶ୍ରେୟାସ ଆୟର ପୁନର୍ବାର ଦଳର କମାଣ୍ଡ ନେବାକୁ କିଛି ସମୟ ନେବେ ବୋଲି ଦଳ ପକ୍ଷରୁ କୁହାଯାଇଛି।
ଟେବୁଲ ଟେନିସ୍ ଷ୍ଟାର ଖେଳାଳି ମନିକା ବତ୍ରା ତାଙ୍କ କୋଚ୍ ଉପରେ ଗମ୍ଭୀର ଅଭିଯୋଗ ଆଣିଛନ୍ତି। ମ୍ୟାଚ୍ ଫିକ୍ସିଂ କରିବା ପାଇଁ କୋଚ୍ ବାଧ୍ୟ କରୁଥିବା ସେ କହିଛନ୍ତି। ଅଭିଯୋଗକୁ ନେଇ ଟିଟିଏଫଆଇ କୋଚ୍କୁ ଜବାବ ମାଗିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆବୁଧାବି ପ୍ରିନ୍ସଙ୍କ ସହ ଫୋନ୍ ଯୋଗେ କଥା ହୋଇଛନ୍ତି। ଦୁଇ ନେତାଙ୍କ ମଧ୍ୟରେ ଆଫଗାନିସ୍ତାନରେ ତାଜା ସ୍ଥିତି ନେଇ ଚର୍ଚ୍ଚା ହୋଇଛି।
ପ୍ରିନ୍ସ ମହମ୍ମଦ ବିନ୍ ଜାୟଦ ତାଲିବାନ ବିରୋଧରେ ଏକଜୁଟ ହେବା ସହ ସହମତି ପ୍ରକାଶ କରିଛନ୍ତି। ଆତଙ୍କବାଦ ଲଢ଼େଇ ବିରୋଧରେ ସେ ଭାରତ ସହ ଥିବା କହିଛନ୍ତି।
ପଶ୍ଚିମବଙ୍ଗରେ ନିର୍ବାଚନୀ ପରବର୍ତ୍ତୀ ହିଂସାକୁ ନେଇ ସିବିଆଇ ଦାଏର କରିଛି ଦୁଇଟି ଚାର୍ଜସିଟ୍। ଉତ୍ତର ପରଗନା 24 ଜିଲ୍ଲାର ଏକ କୋଠାରେ ବୋମା ପକାଇବା ଘଟଣାରେ 4 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। ନିର୍ବାଚନୀ ପରେ ହୋଇଥିବା ହିଂସାକୁ ନେଇ ଏପର୍ଯ୍ୟନ୍ତ 34ଟି ମାମଲା ଦାଏର କରିସାରିଲାଣି ସିବିଆଇ।
ଆଜି ଦିଲ୍ଲୀରେ ପୁଣି ହୋଇପାରେ ପ୍ରବଳ ବର୍ଷା। ସକାଳୁ ପାଗ କୋହଳ ରହିବା ସହ କେତେକ ସ୍ଥାନରେ ବର୍ଷା ହୋଇଛି। ପାଣିପାଗ ବିଭାଗ ପକ୍ଷରୁ ୟେଲୋ ଏବଂ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି।
ମାର୍କେଟରୁ 1000 କୋଟି ଟଙ୍କା ଉଠାଇବ ଇଣ୍ଡିଆ ବୁଲ୍ସ ହାଉସିଂ ଫାଇନାନ୍ସ। କମ୍ପାନୀର ଟ୍ରାନ୍ସ ସେପ୍ଟେମ୍ବର 6ରେ ଖୋଲିବ। କମ୍ପାନୀ ନିଜର ପ୍ରିନ୍ସିପାଲ ଆମାଉଣ୍ଟ ମଧ୍ୟ ପ୍ରଦାନ କରିବ।